ଖଇରା ବ୍ଲକ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘ ପକ୍ଷରୁ ଆଜି ତା 5/2/2025 ତାରିଖରେ ପାଇକପଡ଼ା 16 ଭଉଣୀ ପାଖରେ ନୂତନ ବର୍ଷର ବନ୍ଧୁ ମିଳନ ଓ ଏକ ଭୋଜିର ଆୟୋଜନ ହୋଇଥିଲା। ଏଥିରେ ସଭାପତି ଶ୍ରୀ ମହେନ୍ଦ୍ର ପ୍ରସାଦ କବି ଓ ସମ୍ପାଦକ ଶ୍ରୀଯୁକ୍ତ ଅରୁଣ କୁମାର ସ୍ୱାଇଁ ପୂର୍ବ ବିବରଣୀ ବିଷୟ ଆଲୋକପାତ କରିବା ସହିତ ଆଗାମୀ ମାର୍ଚ୍ଚ ମାସରେ କିପରି ସଭା ଆୟୋଜନ ହେବ ସେ ବିଷୟରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଶ୍ରୀଯୁକ୍ତ ମୁକ୍ତିକାନ୍ତ ଶତପଥୀ, ବାଞ୍ଛାନିଧି ବେହେରା, ବସନ୍ତ କୁମାର ବେହେରା, ସୁଦର୍ଶନ ପାଣିଗ୍ରାହୀ, ଷଢ଼ାନନ ପାଣିଗ୍ରାହୀ, ଅନାଦିଚରଣ ନାୟକ ଆଦି ବହୁ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଯୋଗଦାନ କରି ଅତି ସୁନ୍ଦର ଭାବରେ ଭୋଜି ଖାଇ ବନ୍ଧୁ ମିଳନ ସହିତ ଉତ୍ସବଟିକୁ ମହାନନ୍ଦରେ ସମାପନ କରିଥିଲେ। ଖଇରାରୁ ଅନାଦିଚରଣ ନାୟକଙ୍କ ରିପୋର୍ଟ, ଶିବଶଙ୍କର ନ୍ୟୁଜ୍।